ମା ଭଟ୍ଟାରିକୋ ଦେବୀ ହତଦତ୍ୟ ମହାବଳଂ ମହାନଦ୍ୟା ତରಂ ତୀରେ ସୂର୍ଯ୍ୟକୋଟି ବିରାଜିତାଂ ରଗତା ରଗତକ ପାଟଳା ଦିମଣି ଭାଙ୍ଗପଦମାସନା ଭାବିନୀ ବାମେ ପଙ୍କଜ ଧାରିଣୀ ବିତନୁତେ ମାଂ ପାତୁ ବିଶ୍ୱେଶ୍ୱରୀ। କଟକ ଜିଲ୍ଲାର ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକା ଠାକୁରାଣୀଙ୍କ ପର୍ବ ପୂଜକ ଶ୍ରୀ କୁମାର ମାଙ୍କର ଆଜି ତୃତୀୟ ଦିବସ। ତୃତୀୟ ଦିବସରେ ମା ଆଜି ଭୁବନେଶ୍ଵରୀ ବେଶ ହେଇଛନ୍ତି। ଏ ଭୁବନେଶ୍ଵର ବେଶ ମା ରାତି 3:30ରୁ ହେଲାଣି। 3:30ରୁ ସମସ୍ତ ଭକ୍ତମାନେ ଆସି ମଙ୍ଗଳ ଆଳତୀ ଦର୍ଶନ ନେଇ ଯାଇଛନ୍ତି। ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ସବୁଦିନର ବେଶ ଦର୍ଶନ କରୁଛନ୍ତି। ଆଜି ମାଙ୍କର ଭୁବନେଶ୍ଵରୀ ବେଶ। ଏବେ ଏଇ ପର୍ଯ୍ୟନ୍ତ ମାଙ୍କର ମଙ୍ଗଳ ଆଳତୀ ସରିଛି, ବଲ୍ଲଭ ଭୋଗ ସରିଛି। ଏବେ 11ଟାରେ ମାଙ୍କର ଖେଚୁଡ଼ି ଧୂପ ଆରମ୍ଭ ହେବ। 11ଟା ଧୂପ ଯେଉଁ ହେବ, ଏ ଖେଚୁଡ଼ି ଧୂପ, ଏଥିରେ ଖେଚୁଡ଼ି, ଏଣ୍ଡୁରି ପିଠା, ମାଛ ଭୋଗ ଦିନ ମା। ତାପରେ ମାଙ୍କର ଜପ ହେବ। ଜପ ସରିଲା ପରେ ମାର୍ଜନା, ମାର୍ଜନା ସରିଲା ପରେ 2ଟାରେ ଧୂପ ଲାଗି ହେବ। ସେ କ୍ଷୀରି ଧୂପ, ସେ କ୍ଷୀରି ଧୂପରେ ଅରୁଆ ଅନ୍ନ, ଖେଚୁଡ଼ି, କ୍ଷୀରି, ତରକାରୀ, କାକରା ଏସବୁ ଭୋଗ ହେବ। ତାପରେ ମାଙ୍କର ସନ୍ଧ୍ୟା ଆଳତୀ 6ଟାରେ ହେବ। ସନ୍ଧ୍ୟା ଆଳତୀରେ ପୁରଦିଆ କାକରା ଭୋଗ ହେବ। ତାପରେ ରାତି 10ଟାରେ ମାଙ୍କର ଭୋଗ ଲାଗି ହେବ। ସେ ଭୋଗକୁ ଆମର ତାପରେ ବଡ଼ ବଡ଼ ସିଂହାର ଶାନ୍ତିପଣା ଲାଗି ହେବ। ତାପରେ ମାଙ୍କର ପହୁଡ଼। କରୁଣାମୟୀ ମା, ସଂସାର ସୁଖ ରକ୍ଷୁ ଜନନୀ କୃପାମୟୀ, ଶରଣ ରକ୍ଷିଣୀ ଶାନ୍ତି ପ୍ରଦାୟିନୀ କଲ୍ୟାଣମୟୀ କରୁଣାମୟୀ ମା, ଦୟା ସାଗରୀ ଦୟା କରୁ ମା, ଓ ଭକ୍ତମାନଙ୍କ ଦୁଃଖ ନିବାରଣ କରିବୁ।